ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରମ୍, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରମ୍, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରମ୍, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରମ୍। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଶୁଭ ସନ୍ଧ୍ୟା ବନ୍ଧୁ। ଆଜି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ, ସନ୍ଥ, ବ୍ରାହ୍ମଣ ସମାଜ ସମସ୍ତଙ୍କୁ ଏ ଦୀନହୀନ କିଞ୍ଚନ ତପନ ଆଭୂମ ପ୍ରଣାମ ଜଣାଇ ଆରମ୍ଭ କରୁଛି ମହାପୁରୁଷଙ୍କର ବିରଚିତ 64 ପଟଳର କିଛି ଅଂଶ। ଗତକାଲି ଆମେ ଆଲୋଚନା କରିଥିଲେ ବିରଜା ମଣ୍ଡଳ କଥା। ବିରଜା ମଣ୍ଡଳରେ କ'ଣ ହେବ, କେଉଁଠି କ'ଣ ଅଛି, ବ୍ରହ୍ମା ଶୁଭଖମ୍ବ କେଉଁଠି ସ୍ଥାପନ କରିଛନ୍ତି। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ କଳିଯୁଗରେ କ୍ଷତ୍ରିୟ କେମିତି ଚଳିବେ, ବୈଶ୍ୟ କେମିତି ଚଳିବେ। ଏଣୁ ଯେଉଁ ଜାତି ସବୁ ଅଛି, ଆମେ ବର୍ଣ୍ଣ, ଚାରି ବର୍ଣ୍ଣ, ତା ମଧ୍ୟରୁ କିଏ କେମିତି ଚଳିବେ ସେଇ କଥାଟି ଆଲୋଚନା କରିବା। କଳିଯୁଗର ଚଳଣି କ'ଣ ରହିବ ଆମେ ଶୁଣିବା। ଆଜି କ୍ଷତ୍ରିୟମାନେ କିପରି ଚଳିବେ ସେ ଯୁଗେ, ବିସ୍ତାର କରିଣ ପ୍ରଭୁ କହ ମୋର ଆଗେ। ପ୍ରଭୁ କହିଲେ, ବାବୁରେ, ଏ କଳି ଯୁଗରେ ଏମିତି ହବ, କେହି କାହା ବୃତ୍ତିକୁ ରଖିବେନି ରେ ବାବୁ। କଳି ଯୁଗେ କ୍ଷତ୍ରି ହୋଇ କେହି ନ ରହିବେ, ଯେଉଁଥିବେ ବଳ ବୀର୍ଯ୍ୟ ହାନିକୁ ଭଜିବେ। କଳିଯୁଗରେ କ୍ଷତ୍ରି ବୋଲି କହିବା ଆମେ କ୍ଷତ୍ରି, କିନ୍ତୁ କ୍ଷତ୍ରି ହେଇ କେହି ନଥିବେ, କ୍ଷତ୍ରି କର୍ମ ନଥିବ। ଯିଏ ଥିବେ ସେ ବଳବୀର୍ଯ୍ୟ ହାନିକି ଭଜୁଥିବେ। ଆଉ କ'ଣ ହବ ନା ଯଷ୍ଟି ଖଣ୍ଡେ ଧରିବାକୁ ନଥିବ ଟି ବଳ, କହୁଥିବେ ଆମ୍ଭେମାନେ ଅଟୁ ମହାବଳ। ବାଡ଼ି ଖଣ୍ଡେ ଧରିବାକୁ ତାଙ୍କର ସାହସ ପାଉନଥିବ, ବଳ ପାଉନଥିବ, କିନ୍ତୁ ଲୋକକୁ ଫୁଟକୁରି ମାରୁଥିବେ, ଆମ ସେ ବାଡ଼େଇ ଫଟେଇ ଦେବୁ, 10ଟା ଲୋକ ପାଇଁ ଫଟେଇ ଆମେ କ୍ଷତ୍ରି ମ। ଏଣୁ ଏ ସେମିତି କଥା। ଆଉ କ'ଣ ମହାପୁରୁଷ କହିଛନ୍ତି ଆମେ ଆଲୋଚନା କରୁଛନ୍ତି। ମୃଗୟା ନିମନ୍ତେ ଯେବେ କ୍ଷତ୍ରୀମାନେ ଯିବେ, ପଶୁ ପଛରେ ଗୋଡ଼ାଇ ତାଙ୍କୁ ମାରି ନ ପାରିବେ। ସବୁ କ୍ଷତ୍ରିୟମାନେ ମୃଗ ଶିକାର କରନ୍ତି, ଲାଖ କରି ଠିକ୍ ଲକ୍ଷ୍ୟ ଦେଇ ମୃଗ ଶିକାର କରି ମାରନ୍ତି। କିନ୍ତୁ ଇଏ ଯେଉଁ କ୍ଷତ୍ରି ରହିଥିବେ, ଯଦି ପଶୁମାନଙ୍କ ପଛରେ ଗୋଡ଼େଇବେ ସେ ତାକୁ ମାରିପାରିବେ ନାହିଁ। କ'ଣ ହେବ ନା ଲୁଚିକିରି ମାରିବେ। କ୍ଷତ୍ରିଙ୍କ ଧର୍ମ କ'ଣ ଲୁଚିକି ମାରିବା? ବସିଥିବେ ଉହାଡ଼ରେ ପାଣି ଘାଟ ଜଗି, ପାଣି ପିଉଥିଲେ ଯିବ ଦେବେ ତାକୁ ଦାଗି। ଲୁଚିକିରି କେଉଁଠି ଯେଉଁ ପାଣି କୂଳରେ ବସିଥିବେ, ଯଦି କେହି ମୃଗମାନେ ପାଣି ପିଉଥିବେ, ଖାଇବା ପିଇବା ବେଳେ ଲୁଚିକି କ'ଣ କ୍ଷତ୍ରିମାନେ ମାରନ୍ତି? କ୍ଷତ୍ରିୟ ପାପ, ଏ କ୍ଷତ୍ରିୟ ଧର୍ମ ନୁହେଁ। ସେ ଲୁଚିକି ସବୁ ମାରିବେ। ଦମ୍ଭହୀନ ହୋଇ କ୍ଷତ୍ରି ମାନେ ସେ ବେଳରେ ନିମିଷେ ନଥିବେ ସେହୁ ପର ଉପକାରେ। ପର ଉପକାର କିଏ ପଚାରେ? ଶରଣାଗତ ପ୍ରାଣୀ କି ରକ୍ଷା ନ କରିବେ, ଶତ୍ରୁକୁ ଦେଖିଲେ ଘର କୋଣରେ ଲୁଚିବେ।
ବହୁତ ବାସ୍ଫୋଟ ମାରିବେ କ୍ଷତ୍ରିୟମାନେ। ଆମେ 10-15ଟା କ୍ଷତ୍ରିୟକୁ ବାଡ଼େଇ ମାରିଦେବୁ, ଆମର କମ୍ ବଳ ନୁହଁ। ଯଦି ଶତ୍ରୁକୁ ଦେଖିବେ ନା, ଯାଇ ଲୁଚିଯିବେ, କିଏ ଯାଇ ଗଣ୍ଡଗୋଳ କରୁଛି ତାହାରେ, କାଳେ ମୋତେ ମାରିବେ, ମୋତେ କାଳେ ବଧ କରିଦେବେ। ଅନେକ ପ୍ରକାର କ୍ଲେଶ ଲଭିବେଟି ପ୍ରଜା, ସୁବିଚାର କର୍ମମାନ ନ କରିବେ ରାଜା। ଅନେକ ପ୍ରକାର ଦୁଃଖ ଲଗିବେ ପ୍ରଜାମାନେ ଲଭିବେ। ସୁବିଚାର କର୍ମ ଏ କଳିଯୁଗରେ ରାଜା ଯେଉଁ ହୋଇଥିବେ ସେମାନେ କରିବେନି। ଦେଖୁନାହାନ୍ତି ଏ କ'ଣ ହେଉଛନ୍ତି ରାଜା ଗୁଡ଼ା, କିଏ ଓଡ଼ିଶାରେ ହେଇପାରୁଛନ୍ତି ଏପର୍ଯ୍ୟନ୍ତ? ଇଏ ହେବ ସିଏ ହେବ, ସସ୍ପେନ୍ସରେ ଆମେ ରହିଛେ ନା ନାହିଁ? ରାଜା ବି ଠିକ୍ ସେ ମିଳିବେନି କଳିଯୁଗରେ। ପ୍ରଜାମାନେ ଗରିବ ହୋଇବେ ଦିନୁ ଦିନ, ତାହାଙ୍କର ଦୁଃଖ କେବେ ନହେବ ମୋଚନ। ପ୍ରଜାମାନେ ଦିନକୁ ଦିନ ଗରିବ ହୋଇଯିବେ, ଟଙ୍କିକିଆ ଚାଉଳ ଖାଇକିରି ବସିବେ, ହାତକୁ ଅନେଇବେ, ପର ହାତକୁ ଅନେଇବେ, ମାଗିକିରି କେମିତି ଦିଅ ଚାଉଳ ଦିଅ, ଟଙ୍କା ଦିଅ, ପଇସା ଦିଅ, ମାଗିବେ ଆମକୁ। କେହି ପ୍ରଜାମାନେ ଗରିବ ହୋଇ ରହିବେ। ଆଉ କ'ଣ ରହିବ ରାଜାଙ୍କ ଠେଇ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଏହି ଚାରି ଗୁଣ ପ୍ରାଣୀଙ୍କର ହୃଦୟ ନର ହିବ କେବେ ଜାଣ। ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ଯେଉଁ ଚାରିଟା ରାଜାଙ୍କ ପାଖରେ ରହିବା କଥା, ସେ ରହିବ ନାହିଁ। ରାଜା ସବୁବେଳେ ଚିନ୍ତା କରିବେ ବା ଚେଷ୍ଟା କରିବେ ଆମ କୁଟୁମ୍ବ କେମିତି ପୋଷି ହଉ, ଆମେ କେମିତି ଆମ୍ପୁଡ଼ି ଉମ୍ପୁଡ଼ି ଆଣି ବିଭିନ୍ନ ଆଣି ଖଣି ଖାଦନ ଆକୁ ସବୁ ଖାଇ ଆମେ କୋଟିପତି ହଉ। ମହାପୁରୁଷ ଗୁଡ଼ାକ ଲେଖିଥିଲେ, ମନେ ପଡ଼ୁଛି, କହିଲେ ଖଚୁଆ ଖଚୁଆ ପର ଘର ବୁଢ଼ା, ଏମାନେ ଚଢ଼ିବେ ସବାରି ଘୋଡ଼ା, ଧନବନ୍ତ ମାନେ ନିର୍ଧନୀ ହେବେ, ନିର୍ଧନୀ ଧନବନ୍ତ ବୋଲାଇବେ, ଯାହା ବଂଶ ପୂର୍ବରୁ ପଣ୍ଡିତ ମୂର୍ଖ ହେବେ ସେ ବଂଶେ ପରିଣତ, ଅଦାତା ମାନେ ଦାତା ବୋଲାଇବେ, ସଂସାରକୁ ତୃଣ ବ୍ରତ ମଣିବେ। ଲେଖା ମୁଁ ଦେଖିଥିଲି, ଖଚୁଆ ଖଚୁଆ ପରଘର ବୁଢ଼ା। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସବୁ ରାଜା ହେଉଛନ୍ତି, ଦେଶ ସେବା ଜନସେବା ଯାଉଛନ୍ତି, ସେମାନେ କେମିତି ଗାଡ଼ି ଉପରେ ଗାଡ଼ି, କୋଠା ଉପରେ କୋଠା, ଜମି ଉପରେ ଜମି କରୁଛନ୍ତି? କାହିଁକି ନା ଖଣି ଖାଦନ ପାଣି ୟାକୁ ସବୁ ଖାଇ ଦେଶକୁ ଲୁଟ୍ କରି ଆଜି ଖଚୁଆ ଖଚୁଆ ପରଘର ବୁଢ଼ା ପୁରା ମୁଛୁଆ ଖଚୁଆ। ତେଣୁ ସେମାନେ ସବାରି ଘୋଡ଼ା ଚଢ଼ିବେ। ଆମେ ଭାବିଲେ ସବାରି ଘୋଡ଼ା ତ ନଥିବ, ଆଗେ ସବାରି ଘୋଡ଼ା ଥିଲା, ସବାରି ଘୋଡ଼ା ନେଇ ଗାଡ଼ି ଘୋଡ଼ା ଆଉ କ'ଣ, ଏଇ ଗାଡ଼ି ସବୁ ଚଢ଼ିବେ। ଆଉ ଏଣୁ କ'ଣ କରିବେ ନା ପରଧନ ହରିବାକୁ ତାଙ୍କ ବଳୁଥିବ ମନ, ଗରିବମାନେ ବେଠିରେ ଥିବେ ସବୁଦିନ, ନୀତିଶାସ୍ତ୍ର ପଢ଼ିବାକୁ ନ ହୋଇବ ଇଚ୍ଛା। ଏଣୁ ଗରିବମାନେ ବେଠି ରହିବେ, ନୀତିଶାସ୍ତ୍ର ସେ ପଢ଼ିବେନି। କହିବେ କ'ଣ ଶାସ୍ତ୍ର ପୁରାଣ କିଏ ସେଟା ପଢ଼ୁଛି, ସେଟା ଆମର କ'ଣ ଦରକାର ଅଛି। ମିଛକୁ ସତ ବୋଲିଣ ବିଚାରିବେ ମନେ, ଶାସ୍ତ୍ର ପୁରାଣ ଚରିତ ନ ଶୁଣିବେ କାନେ। କିଛି ଶାସ୍ତ୍ର ପୁରାଣ କିଏ ଶୁଣିବେ, ତାର ତ ଟଙ୍କା ଦରକାର। ଆଉ କେଉଁଠି ପଇସା ଆଣିବୁ, ଗାଡ଼ି ଚଢ଼ିବୁ, 20 ଲକ୍ଷ ଟଙ୍କା 25 ଲକ୍ଷ ଟଙ୍କା ଅଡ଼ି ଗାଡ଼ି ଚଢ଼ି ବୁଲିବୁ, ଆମ ପାଖରେ ଚାକର ବାକର ଖଟିବେ, ଆମେ ସମସ୍ତଙ୍କୁ ଶାସନ କରିବୁ। ସେବକମାନେ ପ୍ରଥମ ଥର କଲେ ଦୋଷ, ନ ସହି ତାହାକୁ ଦଣ୍ଡ ଦଣ୍ଡିବେ ଅଶେଷ। ଆଉ କ'ଣ କରିବେ ନା ସ୍ନାନ ଅନ୍ତେ କେହି ଦେବାର୍ଚନ ନ କରିବେ, ନିର୍ମାଲ୍ୟ ନ ସେବି ଅନ୍ନ ଭୋଜନେ ବସିବେ। ଏ କଳିଯୁଗରେ ମଣିଷମାନେ କ'ଣ କରିବେ ନା ସ୍ନାନ ପରେ, ଗାଧୋଇବା ପରେ ଟିକେ ପ୍ରଭୁଙ୍କୁ ପ୍ରଣାମ କରିବା, ଧୂପ ଦେବା, ଧ୍ୟାନ କରିବା, ତାହା କେହି କରିବେନି। ଆଉ ନିର୍ମାଲ୍ୟ ଟିକେ ରଖିଥିବେ, ତାକୁ ପାଟିରେ ମାରିଦେଇ ମୁହଁ ଧୋଇ ପୁଣି ଭୋଜନ କରିବା ଭାତ ହେରିକା, ତାହା ନାହିଁ। ନିର୍ମାଲ୍ୟ କେହି ସେବନ କରିବେନି। ଏ କ'ଣ ଏ ନିର୍ମାଲ୍ୟ ଅରୁଆ ଚାଉଳ ଗୁଡ଼ା, ନିର୍ମାଲ୍ୟ ସେବନ କେହି କରିବେନି। ଆଉ କ'ଣ ହେବ ନା ରଙ୍ଗରସ ଦେଖିବାକୁ ବଳାଇବେ ମନ, ଢଗଢ଼ ମାଳି କଥାକୁ ଦେଇଥିବେ କାନ। ଆପଣ ଦେଖନ୍ତୁ, ଦାସକାଠିଆ, ପାଲା, ଭାଗବତ ପ୍ରବଚନ ଏସବୁ ଆଉ କେଉଁଠି ଯେହେତୁ ହେଉଛି, କିଏ ଲୋକ ରହୁଛନ୍ତି କି? ଏ 10 20 ଲୋକ ବହୁଛନ୍ତି, ହେଁସ ପଡ଼ୁଛି, ଗାହାଣ ରାତି ପାଲା କରୁଛି, କେହି ନାହାନ୍ତି, ଗୋଟିଏ ଲୋକ ବସିଛି। ଗାହାଣ କହୁଛି, ଯାଇ ହଉ ମଉସା ବସି ବୁଢ଼ା ଲୋକ ଶୁଣୁଛି।
ମଉସା କହିବେ, ବାବାରେ, ମୁଁ କ'ଣ ଶୁଣୁଛି? ଏ ହେଁସୁଟା ଆଣି ପକେଇ ତୁ ନାଚୁଛୁ ତ ମାଉସୀ ପାଟି କରିବ, ତୁ ଚାଲିଗଲେ ହେଁସ ନେବି ବୋଲି ବଇଛି। ଏ ବାଳୁଙ୍ଗା ପିଲା କିଏ କୁଆଡ଼େ ଫୋପାଡ଼ି ଦେବେ, ପୁଣି ମାଉସୀ ପାଟି କରିବ। ହେଁସ ନେବାକୁ ମୁଁ ବଇଛି ନା ମୁଁ ଗୋଟେ ପାଲା ଶୁଣିବାକୁ ବଇଛି? ଇଏ ସେମିତିଆ କଥା। ପାଲା ଫାଲା କେହି ଶୁଣିବେନି, ଢଗ ଢମାଳି କଥା ଶୁଣିବେ। ରଙ୍ଗରସ ଦେଖିବାକୁ ବଳାଇବେ ମନ, ଢଗ ଢମାଳି କଥାକୁ ଦେଇଥିବେ କାନ। ରଙ୍ଗରସ କ'ଣ ନା ଡ୍ୟାନ୍ସ, ଲଙ୍ଗଳା ନାଚ ଦେଖିବାକୁ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ବାଇଆ ହେବେ। ଏ କଳିଯୁଗର ପବନ ଏମିତି ବହିବରେ ବାବୁ। ଏଣୁ ଆଉ କ'ଣ ହବ? ଶଯ୍ୟାରୁ ଉଠିବା ମାତ୍ରେ ନାମ ନ ଭଜିବେ, କାମ କାମନା ହୃଦୟରେ ଗଣ୍ଠି କରିଥିବେ। ବିଛଣା ଉଠିଲା ପରେ ପ୍ରତ୍ୟେକ ମନୁଷ୍ୟ ସେଇ ବିଛଣାରେ ବସି ଚକା ମାଡ଼ି ଦେଇ ଆସନରେ ହାତରେ ପ୍ରଣାମ କରିବା ଉଚିତ। ପ୍ରଭୁ, ଆଜି ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ମୁଁ ଯାହା ଯାହା କରିବି ସବୁ ତୁମରି ଇଚ୍ଛାରେ ପ୍ରଭୁ। ତା ନ କହି ଆମେ ଶଯ୍ୟାରୁ ଉଠିଲା ମାନେ ବିଛଣାରୁ କହିବା କାହାଠୁ କେତେ ଟଙ୍କା ଆଣିଛେ, କେଉଁଠୁ ଆଜି ଟଙ୍କା 500 ଅତି କମରେ ଆମ ପକେଟରେ ପଶିବ, ନ ଚଳିବା କେମିତି, ତାକୁ କେମିତି ଠକିବା। ଏମିତି ଚାଲିଛି ଆଜ୍ଞା। ମହାପୁରୁଷ ଲେଖା କେବେ ଖଣ୍ଡନ ହୁଏନି। ଗୁରୁଦେବଙ୍କୁ ଦେଖିଲେ ପ୍ରଣାମ ନ ହୋଇ, ଶିଷ୍ୟ ପ୍ରଣାମ ନ ହୋଇ, ନ ଜାଣିବା ପ୍ରାୟ ତହୁଁ ଯିବେ ଆଡ଼ ହୋଇ। ଯଦି କିଏ କାନରେ ମନ୍ତ୍ର ଦେଇଥିବ ଗୁରୁଦେବ, ତାକୁ ଦେଖିଲେ ନ ଜାଣିଲା ଭଳି ଆଡ଼କୁ ମୁହଁ କରି ପଳେଇ ଆସିବେ, କାରଣ ନମସ୍କାର ହେବାକୁ ପଡ଼ିବ, କିଏ ଯାଉଛନ୍ତି ତାକୁ। ଗୋଟିଏ ଗୋଟିଏ ରାଜା ପାଳିବେ ପରଜା, ସାଧୁ ସନ୍ଥ କବି ପଣ୍ଡିତକୁ କରି ପୂଜା। ତାହେଲେ କ'ଣ ସୃଷ୍ଟି ଧ୍ୱଂସ ହେଇଯିବ? ନିହାତି ସତ୍ୟ କି ଥବ ନା। ଗୋଟିଏ ଗୋଟିଏ ରାଜା ଯିଏ ଥିବେ ସେ ପ୍ରଜାଙ୍କୁ ପାଳୁଥିବେ, ଶକ୍ତି ଅନୁଦାନ ରୂପରେ ଅନୁଦାନ କରୁଥିବେ, ଦାନ ଧ୍ୟାନ କରୁଥିବେ, ଖଚୁଆ ଖଚୁଆ ଲୋକ କଥା ଶୁଣୁନଥିବେ, ଅଧର୍ମ କଥାକୁ ଭୟ କରୁଥିବେ, ତେଣୁକରି ସେ ଜୟ ଲଭୁଥିବେ। ଏଣୁ କଳି କେଇ ପାଦେ ନା ପାଦେ ମାତ୍ର ଧର୍ମ ଯୋଗୁ ଚଳିବ ସଂସାର, ତ୍ରିପାଦ ଧର୍ମ ଘୋଟି ଯିବ ଚରାଚର। ଯେଉଁମାନେ ସତ୍ୟ ସୁଧର୍ମ ଭାବରେ ଥିବେ ବାବୁରେ, କଳିଯୁଗ ମଧ୍ୟରେ ସେ ଦରିଦ୍ର ହୋଇବେ। ଯେଉଁମାନେ କଳିଯୁଗରେ ଧର୍ମପରାୟଣ ଭାବରେ ଥିବେ, ଧାର୍ମିକ ଭାବରେ ଥିବେ, ସେଇମାନେ ହିଁ କଳିଯୁଗରେ ଦରିଦ୍ର ହୋଇଯିବେ। ଏଣୁ ଅସତ୍ୟ ଧନ ଯାହାର ଯିଏ ଅସତ୍ୟ କରୁଥିବ ତାର ଧନ ବହୁତ ବଢ଼ିବ। ଖଚୁଆ ଖଚୁଆ ତାଙ୍କୁ କରୁଥିବେ ଟାହି, ବୋଲିବେ ଆମ୍ଭ ସଙ୍ଗେ ସମାନ କେ ନାହିଁ। ଖଚୁଆ କରୁଥିବେ, ରେ ଠାକୁର ଡାକୁଛୁ, ପୂଜା କରୁଛୁ, ଭାଗବତ କରୁଛୁ, ଗୀତା କରୁଛୁ, ଅମୁକ କରୁଛୁ, ଧର୍ମ କରୁଛୁ, ଅଷ୍ଟପ୍ରହରୀ କରୁଛୁ, ଯାଗଯଜ୍ଞ କରୁଛୁ, କ'ଣ ଖାଉଛୁ ଚୋପା? ଦେଖ, ଆମେ ସେ ଠାକୁର ଭାରୁକି ଡାକୁଛୁ, କର୍ମ କରୁଛୁ ଆମେ, ଗାଡ଼ି ଘୋଡ଼ା କୋଠା, ଭୁବନେଶ୍ୱରରେ କୋଠା, କଟକରେ କୋଠା, କେନ୍ଦ୍ରାପଡ଼ାରେ କୋଠା, ପୁରୀରେ କୋଠା, ଏ ପାଖରେ ମୋ 20 ଲକ୍ଷ ଟଙ୍କା ଗାଡ଼ି, ପିଲା ଆମର ଇଞ୍ଜିନିୟର ବର୍ଷ ହେଇଗଲେଣି, ପାଠ ପଢ଼ି ତାକୁ କ'ଣ ମୁଁ ନ କରିଛି? ତୁ କ'ଣ କରୁଛୁ? କ'ଣ ଖାଇବାକୁ ପାଉନୁ? ପଇସା ମାଗୁଛୁ, ଦେଲୁ ମୋତେ 20,000 ଧାରେ, କି ଠାକୁର ଡାକୁଛୁ? ଖଚୁଆ ଖଚୁଆ ଟାହି କରୁଥିବେ। ମହାପୁରୁଷ କହିଛନ୍ତି ଯେ କଳିଯୁଗରେ ଯିଏ ସତ୍ୟ ଚଳିବ ସେ ଦରିଦ୍ର ଦିନ ଦିନ ହେଇଯିବ। ଏଣୁ କ୍ଷତ୍ରିୟମାନଙ୍କ କଥା ଶୁଣିଲେ, ବୈଶ୍ୟମାନେ କ'ଣ କହିଲେ? ବୈଶ୍ୟମାନେ କ'ଣ କରିବେ ନା ବ୍ୟବସାୟ ବାଣିଜ୍ୟରେ ଦେବେ ନାହିଁ ମନ, ଭୂମି ଚାଷ କରି କିଛି ପାଇବେ ଟି ଧାନ। କେହି କେହି ଯେବେ ଅବା ବାଣିଜ୍ୟ କରିବେ, ଲାଭ ପାଇବାର ଥାଉ ମୂଳ ହରାଇବେ। ଯଦି ବେପାର କରନ୍ତି ବି ଲାଭ କ'ଣ ପାଇବେ? ମୂଳକୁ ହରେଇ ଦେବେ। ବୁଡ଼ାଇବେ ନିଜ ଜାତି ହୋଇ ଅନାଚାରୀ, ଛନ୍ଦ କପଟ କୁଟିଳ ହୃଦୟ ଥିବେ ଭରି, ବେଶୀ ଲାଭ ପାଇବାକୁ ବଳାଇବେ ମନ, ବାଣିଜ୍ୟରେ ମିଛ କହି କଟାଇବେ ଦିନ। ବାଣିଜ୍ୟ ବସତି ଲକ୍ଷ୍ମୀ, କିନ୍ତୁ ବାଣିଜ୍ୟରେ ବ୍ୟବସାୟ କଲେ ମିଛ କହିବେ। ସଜ୍ଜନମଣି, କେତେ ସୁନ୍ଦର କଥା। ତାପରେ କହୁଛି, ଆମେ ଅନେକ କେବେ ଦେଖିବା, ଏବେ ତ ସମୟ ହେଇଗଲାଣି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାମ କଶ୍ଚିତ୍ ଦୁଃଖ ଭାଗ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ।